ପୁରୀବାସୀକୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। और ତାପରେ ଆମେ ସମସ୍ତଙ୍କୁ ଅପିଲ କରୁଛୁ କି ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଆସିଛି କୋଭିଡ଼କୁ ନେଇକି, ତାକୁ ସମସ୍ତ ତାକୁ ପାଳନ କରିବେ। ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି ତାକୁ ଏନଫୋର୍ସ और ଇନସିଓର କରିବା ପାଇଁ। ରୁରାଲ ପୁରୀରେ ଅଗର ଆମେ ନେବା ତ ତିନିଟା ସବ୍ ଡିଭିଜନରେ ସମସ୍ତ IIC, SDPO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଇସ୍ୟୁ ହେଇଛି କି जो जो ତାଙ୍କର ଏରିଆରେ ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ जो ଅଛନ୍ତି और जो वल्नरेबल ପଏଣ୍ଟସ୍ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ରାମଚଣ୍ଡୀ ବିଚ୍, କୋଣାର୍କ ଟେମ୍ପଲ୍ और ଅଲଗା ଅଲଗା ଜାଗା, ସେ ଜାଗାରେ ଇଣ୍ଟେନ୍ସିଭ୍ ପେଟ୍ରୋଲିଂ ହେବ, ଭେହିକଲ୍ ଚେକିଂ ହେବ और ଷ୍ଟର୍ନ ଲିଗାଲ ଆକ୍ସନ୍ ନିଆଯିବ ଯୋଉମାନେ ଗ୍ୟାଦରିଂ କରିବେ ୟା କିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ର ପାଳନ କରିବେ। ଆଜ୍ ଅଫ୍ now ଆମର ରୁରାଲ ଏରିଆରେ ଯୋଉ ଯୋଉ ଲଜ୍ ଗୁଡ଼ା ଅଛି କୋଣାର୍କରେ, ତାର ଚେକିଂ ଚାଲିଛି और ଆଡ଼ଭାନ୍ସରେ ଆମେ ଦେଖୁଛୁ କି ତାଙ୍କର ଇଭିନିଂର ପ୍ଲାନ୍ କ'ଣ। ସବୁ ସାଙ୍ଗରେ ଆମେ ଟଚ୍ରେ ଅଛୁ ହୋଟେଲ और ଲଜ୍ ସାଙ୍ଗରେ और ଇଭିନିଂରେ ଆମର ଇଣ୍ଟେନ୍ସିଭ୍ ରୁରାଲ ପୁରୀରେ ଏନଫୋର୍ସମେଣ୍ଟ ଷ୍ଟାର୍ଟ ହେଇଯିବ। ପୁରୀ ଟାଉନର ଆମେ ଆସିବା ତ ଶ୍ରୀମନ୍ଦିର ବନ୍ଦ ଅଛି। ପତିତ ପାବନ ଦର୍ଶନ ପାଇଁ କାଲି ଯେଉଁ ବ୍ୟବସ୍ଥା କରିବା କଥା ସେଟା ଆମେ କରୁଛୁ। ଆଜି ଇଭିନିଂ ଜିରୋ ନାଇଟ୍ ପାଇଁ ପୁରୀ ଟାଉନରେ ଆମେ 9 ପ୍ଲାଟୁନ୍ସ ଫୋର୍ସ ଆମେ ଡିପ୍ଲୟ କରୁଛୁ। ଆମର 7 ଜଣ जो ଆମର ଥାନା ଅଛି ତାର IIC ମାନେ और 40 ଅଲଗା ଅଫିସର୍ସ ତାର ଆମେ ଡିପ୍ଲୟମେଣ୍ଟ କରୁଛୁ। ପୁରୀ ଟାଉନର ପୁରା ରୋଡ଼କୁ ଆମେ 13ଟା ସେକ୍ଟରରେ ବାଣ୍ଟୁଛୁ। ଫର୍ଷ୍ଟ ସେକ୍ଟର ଏକ୍ଜାମ୍ପଲ୍ ତौରରେ ସୁଭାଷ ଛକରୁ ନେବା ଆମେ ପୁରୀ ହୋଟେଲ ପର୍ଯ୍ୟନ୍ତ, ତାପରେ ପୁରୀ ହୋଟେଲରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ, ଏମିତି 13ଟା ସେକ୍ଟର ବାଣ୍ଟା ହେଇଛି ପୁରୀ ଟାଉନରେ। ସବୁ ଜାଗାରେ ଆମର ଗୋଟେ ଗୋଟେ ଅଫିସରକୁ ଦାୟିତ୍ୱ ଦିଆହେଇଛି। ତା ଛଡ଼ା IIC ମାନେ ତାଙ୍କର ଏରିଆକୁ ବୁଲିବେ। ଯେଉଁ ଜାଗାରେ କିଛି ବି ଆମେ ପାଖରେ ଖବର ଆସିଲା, ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ କରିବୁ। और ବିଚ୍ ଏରିଆ ସ୍ପେସିଫିକାଲି जो ବିଚ୍ ଏରିଆ ଅଛି, ସେଠି ଜଣେ DSP, ଦୁଇ ଜଣ ଇନ୍ସପେକ୍ଟର और ଛଅ ଜଣ ଅଫିସର ଆମେ ଦେଉଛୁ और 3 ପ୍ଲାଟୁନ୍ ଫୋର୍ସ ଦେଉଛୁ। କାହାକୁ ବି ଆମେ କୋଭିଡ଼ ଗାଇଡ଼ଲାଇନ୍ର ବିରୋଧ କରିବାକୁ ଆମେ ଦେବ ନାହିଁ और ଯେଉଁଠି ବି ଆମେ ଖବର ପାଇଲେ ସେଠି ଆମେ ଆକ୍ସନ୍ କରିବୁ। ପୁରୀ ଟାଉନରେ ଏବେ ଆମର ଟୋଟାଲ 10ଟା ଟିମ୍ ଗଠନ ହେଇଛି ହୋଟେଲ ଚେକିଂ ପାଇଁ। 8ଟା ଟିମ୍ ଅଛି ପୁଲିସର ଟିମ୍ और ଦୁଇଟା ଟିମ୍ ଆମେ ଜଏଣ୍ଟ ଟିମ୍ କରୁଛୁ। ସେଠି ମ୍ୟୁନିସିପାଲିଟି ସାଇଡ଼ରୁ ସିନିୟର ଅଫିସର ଦୁଇଟା ଦିଆହେଇଛି। ସେମାନେ ଏବେ ହୋଟେଲ ଚେକିଂ କରୁଛନ୍ତି ଇନ୍ କୋଅପରେସନ୍ ୱିଥ୍ ହୋଟେଲ। ଆମେ ହୋଟେଲ ଯେଉଁ ଓନର୍ସ ଅଛନ୍ତି ତା ସାଙ୍ଗରେ ବି ଆମର ଆଲୋଚନା ହେଇଯାଇଛି, ସବୁ ଆମକୁ କୋଅପରେଟ୍ କରୁଛନ୍ତି। ତ ହୋଟେଲ ଓନର ସାଙ୍ଗରେ ଆଲୋଚନା ଚାଲିଛି। ଇଭିନିଂରେ ଯାହା ଯାହା ଯୋଉ ଯୋଉ ପ୍ରୋଗ୍ରାମ ଅଛି, ଅଗର ସେ ଗାଇଡ଼ଲାଇନ୍ର ବିରୋଧରେ ଅଛି ସେଟା ହେବ ନାହିଁ और ଆମେ ଆଶା କରୁଛୁ କି ହୋଟେଲ ବାଲା ବି ସବୁ ଆମକୁ ସପୋର୍ଟ କରିବେ। ତାପରେ ଆଫ୍ଟର 10 PM जो ଗଭର୍ଣ୍ଣମେଣ୍ଟର जो ଗାଇଡ଼ଲାଇନ୍ ଅଛି କର୍ଫ୍ୟୁ, ସେଟା ଆମେ ହାର୍ଟ ଆଣ୍ଡ ସ୍ପିରିଟ୍ରେ ପୁରୀ ଟାଉନରେ ଆମେ ଇନସିଓର କରିବୁ और ଷ୍ଟର୍ନ ଏନଫୋର୍ସମେଣ୍ଟ କରିବୁ। ଯେଉଁଠି ଆମେ କିଛି ଭାୟୋଲେସନ୍ ପାଇବୁ, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରିବୁ। ଆପଣ ମାଧ୍ୟମରେ ମୁଁ ଆପଣଙ୍କୁ ବି ରିକ୍ୱେଷ୍ଟ କରିବି और ପୁରୀବାସୀକୁ ବି ରିକ୍ୱେଷ୍ଟ କରିବି, ପୁରା ପୁରୀ ଟାଉନରେ ପୁଲିସ ଫୋର୍ସ ରାତିରେ ବୁଲିବେ। କାହା ପାଖରେ କିଛି ବି ଅଗର ଖବର ଆସିବ, ଆମକୁ ଇନଫର୍ମେସନ୍ ଦେବ, ଆମେ ସାଙ୍ଗେ ସାଙ୍ଗେ ଷ୍ଟର୍ନ ଲିଗାଲ ଆକ୍ସନ୍ କରିବୁ। और ସମସ୍ତଙ୍କୁ ମୁଁ ଲାଷ୍ଟରେ ଅପିଲ ବି କରିବି କି ଟପ୍ ମୋଷ୍ଟ ପ୍ରାୟୋରିଟି ହେଲ୍ଥକୁ ରଖି ଏ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଛି ଗଭର୍ଣ୍ଣମେଣ୍ଟ ସାଇଡ଼ର, ତାର ଆମେ ସବୁ ପାଳନ କରିବା। ଶେଷରେ ସମସ୍ତଙ୍କୁ ପୁଣି ନୂଆ ବର୍ଷ ସବୁକୁ ଶୁଭେଚ୍ଛା ଜଣାଉଛି।